କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ପୂର୍ବତନ ବିଧାୟକ ସନାତନ ମହାକୁଡ଼। ଚମ୍ପୁଆ ଏନ୍ଏସି ନିର୍ବାଚନର ବିଜେଡିର ବିପୁଳ ବିଜୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ବିଧାୟକ ତଥା ମା ଜଗତଜନନୀ ସେବା ଟ୍ରଷ୍ଟ ଅଧ୍ୟକ୍ଷ ସନାତନ ମହାକୁଡ଼। ଚଳିତ ପୌର ପରିଷଦ ନିର୍ବାଚନ ସରଗରମ ହୋଇଉଠିଥିବା ବେଳେ ବିଜେଡି ସପକ୍ଷରେ ଅଧିକରୁ ଅଧିକ ଭୋଟ ପାଇଁ ପ୍ରମୁଖ କର୍ମୀଙ୍କୁ ନେଇ ଟ୍ରଷ୍ଟ କାର୍ଯ୍ୟାଳୟରେ ବୈଠକ ଡକାଇଥିଲେ। ଚମ୍ପୁଆ ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ଧାରାକୁ ତ୍ୱରାନ୍ୱିତ କରିବାକୁ ହେଲେ ବିଜେଡି ଏକମାତ୍ର ବିକଳ୍ପ ବୋଲି ଶ୍ରୀ ମହାକୁଡ଼ ସୂଚନା ଦେଇଥିଲେ। ଏପରିକି ଉପସ୍ଥିତ ଶତାଧିକ କର୍ମୀମାନଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେବାକୁ ଆହ୍ୱାନ ଦେଇଥିଲେ। ଚମ୍ପୁଆବାସୀଙ୍କର ସ୍ୱପ୍ନର ସାକାର ତଥା ବିକାଶକୁ ଅଗ୍ରାଧିକାର ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ ଓ କହିଥିଲେ ଯେ ମୋର ଶେଷ ବିନ୍ଦୁ ଯାଏଁ କେବଳ ଚମ୍ପୁଆ ନୁହେଁ, ସାରା କେନ୍ଦୁଝର ଜିଲ୍ଲାର ବିକାଶ ମୋର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଉପସ୍ଥିତ ଥିବାବେଳେ ବିଜେଡି ପକ୍ଷରୁ ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀ ହୋଇଥିବା ଗିରିଜା ଶଙ୍କର ସାହୁ ତଥା ଟିଟୁ ଭାଇ ସମେତ 13ଟି ୱାର୍ଡର କାଉନସିଲର ପ୍ରାର୍ଥୀ ଉପସ୍ଥିତ ରହିଥିଲେ।
ଫଟୋ ଦମୁନି ନାଇଁ ତ? ଆଉ ଭୋଟ ବେଳେ ଯଦି ବଣା ହେଇଯିବ, ବଣା ହବ ନାଇଁ ତ? ଏ ତ ମୁଁ ଦେଖୁଥିଲି, ଆମର ହଉଛି ଗୋଟେ ଚେୟାରମ୍ୟାନ, ଏଠି ହଉଛି ଚେୟାରମ୍ୟାନ ପଦବୀ ଗୋଟେ, ଏଠି 9ଟା ନା 10ଟା ଲୋକ ଛିଡା ହେଇଛି।
ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।